ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଥିବେ ଫୋନ୍ପେରେ ଆକାଉଣ୍ଟ ଓପେନ୍ କରିବା ପାଇଁ, ତ କେମିତି ଓପେନ୍ କରିବେ, ଆଜି ଏହି ଭିଡ଼ିଓରେ ଜାଣିବା। ଫୋନ୍ପେରେ ଆକାଉଣ୍ଟ ଓପେନ୍ କରିବା ପରେ ଆପଣ ଏଥିରେ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରି ମୋବାଇଲ ରିଚାର୍ଜ କରିପାରିବେ, ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରିପାରିବେ, ମନି ଟ୍ରାନ୍ସଫର୍ କରିପାରିବେ। ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଏଠାରେ ଫୋନ୍ପେ ସର୍ଚ୍ଚ କରନ୍ତୁ, ଦେନ୍ ଇନଷ୍ଟଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମରୁ ଇନଷ୍ଟଲ୍ କରି ରଖିଛି। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଓପେନ୍ କରୁଛି। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। Enter your mobile number. ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର 10 ଡିଜିଟ୍ ମୋବାଇଲ୍ ନମ୍ବରକୁ ଏଣ୍ଟର କରନ୍ତୁ, ଯେଉଁ ନମ୍ବର କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇ ରହିଥିବ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ମୋବାଇଲ୍ ନମ୍ବରକୁ ଏଣ୍ଟର କରୁଛି। ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ କିଛି ପରମିସନ୍ ମାଗିବ, ଆପଣ ଆଲାଉ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ନମ୍ବରକୁ 5 ଡିଜିଟ୍ OTP ଆସିବ, OTPଟିକୁ ଏଣ୍ଟର କରନ୍ତୁ, ଦେନ୍ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତ friends, loading your PhonePe account, ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଫୋନ୍ପେ ଆକାଉଣ୍ଟ ସକ୍ସେସଫୁଲ୍ କ୍ରିଏଟ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଉପରେ ଥିବା ଫେସ୍ ମାର୍କକୁ କ୍ଲିକ୍ କରି ଆପଣ ନିଜର ନେମ୍, ଆଡ୍ରେସ୍, ଇମେଲ୍ ID ଆଉ ପାସୱାର୍ଡ଼କୁ ମଧ୍ୟ ଅତି ସହଜରେ ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କିପରି ଫୋନ୍ପେ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବେ ଜାଣିବା। ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ପାଇଁ ଆପଣ ଆଡ଼୍ ବ୍ୟାଙ୍କ ସେକ୍ସନକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଡ଼୍ ବ୍ୟାଙ୍କ ସେକ୍ସନକୁ କ୍ଲିକ୍ କରିବା ପରେ ଏହିଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ସମସ୍ତ ପ୍ରକାର ବ୍ୟାଙ୍କର ନେମ୍ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଡାଇରେକ୍ଟଲି ନିଜର ବ୍ୟାଙ୍କ ନେମ୍କୁ ସିଲେକ୍ଟ କରିପାରିବେ, ନଚେତ୍ ସର୍ଚ୍ଚ ବ୍ୟାଙ୍କକୁ ଯାଇ ବ୍ୟାଙ୍କ ନେମ୍କୁ ସର୍ଚ୍ଚ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ସର୍ଚ୍ଚ ବ୍ୟାଙ୍କରେ ବ୍ୟାଙ୍କକୁ ସିଲେକ୍ଟ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ମୋବାଇଲ ନମ୍ବରକୁ ଭେରିଫାଇ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ବ୍ୟାଙ୍କ ସହିତ ଲିଙ୍କ ଥିବା ନମ୍ବରକୁ ସିଲେକ୍ଟ କରନ୍ତୁ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ସିମ୍କୁ ସିଲେକ୍ଟ କରୁଛି, ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ ଭେରିଫାଇ ହେବା ପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସେଠାରେ ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଫେଚିଂ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଫୋନ୍ପେ ସହିତ ଲିଙ୍କ ହୋଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡନ୍ ଉପରେ କ୍ଲିକ୍ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ମନି ଟ୍ରାନ୍ସଫର୍ କରିବେ, ନଚେତ୍ ବ୍ୟାଙ୍କ ବାଲାନ୍ସକୁ ଚେକ୍ କରିବେ, ନଚେତ୍ ରିଚାର୍ଜ କରିବେ, ନଚେତ୍ ବିଲ୍ ପେମେଣ୍ଟ କରିବେ, ସେହି ସମୟରେ UPI ପିନ୍କୁ ଏଣ୍ଟର କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣଙ୍କୁ ଏଠାରେ UPI ପିନ୍କୁ ରିସେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, UPI pin reset କରିବା ପାଇଁ ଆପଣ ମାଇ ମନି ସେକ୍ସନକୁ ଯାଆନ୍ତୁ, ପୁଣି ଏଠାରୁ ବ୍ୟାଙ୍କ ଆକାଉଣ୍ଟକୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ରିସେଟ୍ ଭୀମ୍ UPI ପିନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ରିସେଟ୍ ଭୀମ୍ UPI ପିନ୍କୁ କ୍ଲିକ୍ କରିବା ପରେ ଏଠାରେ ଏହିଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ନିଜ ଡେବିଟ୍ କାର୍ଡ଼ ବା ATM କାର୍ଡ଼ର ଲାଷ୍ଟ 6 ଡିଜିଟ୍କୁ ଏଣ୍ଟର କରନ୍ତୁ ଏବଂ ଏକ୍ସପାୟାରି ମନ୍ଥ ଆଣ୍ଡ ଇୟର୍କୁ ଏଣ୍ଟର କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଡିଟେଲ୍ସ ଫିଲ୍ଅପ୍ କରୁଛି। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ବ୍ୟାଙ୍କ ତରଫରୁ ଏକ OTP automatically detect ହୋଇଯିବ। ଦେନ୍ UPI ପିନ୍କୁ ଆପଣ ରିସେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, କିଛି ବ୍ୟାଙ୍କର UPI pin 4 digit ହୋଇଥାଏ, ତ କିଛି ବ୍ୟାଙ୍କର UPI pin 6 digit ହୋଇଥାଏ। ତ ଫ୍ରେଣ୍ଡସ୍, ଏଠାରେ ଆପଣ UPI ପିନ୍କୁ ରିସେଟ୍ କରନ୍ତୁ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣ UPI ପିନ୍କୁ ଏଣ୍ଟର କରନ୍ତୁ, ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର UPI pin reset ହୋଇଯାଇଛି। ତ ଫ୍ରେଣ୍ଡସ୍, ଚେକ୍ ବାଲାନ୍ସକୁ କ୍ଲିକ୍ କରି ଆପଣ ନିଜର ବାଲାନ୍ସକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ UPI ପିନ୍କୁ ଏଣ୍ଟର କରନ୍ତୁ, ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ଫୋନ୍ପେ ଆକାଉଣ୍ଟ କ୍ରିଏଟ୍ କରି ଫୋନ୍ପେ ସହିତ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହିପରି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।